ଦେଖନ୍ତୁ ଆଜ୍ଞା, ମୁଁ ଆଜି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ପୁରୀ ଆସନର ଲୋକସଭା କାର୍ଯ୍ୟାଳୟର ଉଦ୍ଘାଟନ ହେଇଛି, ସେ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଆସିକି ଯୋଗଦାନ ଦେଇଛନ୍ତି। ଏ କାର୍ଯ୍ୟାଳୟ ଉଦ୍ଘାଟନରେ ଆମର ସମସ୍ତ ପ୍ରାର୍ଥୀ, ଆମର ପୁରୀର ପ୍ରାର୍ଥୀ ନୀଲୁ ଷଡ଼ଙ୍ଗୀ ଭାଇ, ଆମର ପିପିଲିର ପ୍ରାର୍ଥୀ ଏବଂ ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଭାଇ, ଆମର ସତ୍ୟବାଦୀର ପ୍ରାର୍ଥୀ ଆଦରଣୀୟ ଓମ୍ ଭାଇ ସମସ୍ତେ ଏଠି ଉପସ୍ଥିତ ରହିଲେ। ଆମର ସମସ୍ତ କର୍ମକର୍ତ୍ତା, ମଣ୍ଡଳ ସଭାପତିରୁ ନେଇ ଆମର ପଞ୍ଚାୟତ ସଭାପତି ଯାଏ ସବୁ କର୍ମକର୍ତ୍ତାଙ୍କର ଆଜି ଗୋଟେ ବୈଠକ ହେଲା। ଏଠି କେଉଁଭଳି ଭାବେ ନିର୍ବାଚନ ପରିଚାଳନା ହେବ ତାହା ବିଷୟରେ ରାଜ୍ୟରୁ ଆମର ଶାରଦା ଭାଇ, ଯିଏ ଆମର କୋଅର୍ଡ଼ିନେଟର, ସିଏ ମଧ୍ୟ ଆସିଥିଲେ। ଶଙ୍କର୍ଷଣ ପରିଡ଼ା, ଯିଏ ଆମର ସଂଯୋଜକ, ସିଏ ମଧ୍ୟ ଉପସ୍ଥିତ ଥିଲେ। ସିଏ ଆମକୁ ମାର୍ଗଦର୍ଶନ ଦେଇଛନ୍ତି କେଉଁଭଳି ଭାବେ ଏଇ ନିର୍ବାଚନର ପରିଚାଳନା ହେବ। ଦେଖନ୍ତୁ, ବହୁତ ଉତ୍ସାହ ଆଉ ବହୁତ ଉମଙ୍ଗର ବାତାବରଣ ଅଛି। ନରେନ୍ଦ୍ର ମୋଦି କେଉଁଭଳି ଭାବେ ପୁରୀ ଆସନ ପାଇଁ ସେ ଅନେକ କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ସବୁ ବିକାଶର କାର୍ଯ୍ୟ କରିଛନ୍ତି, ତାହା ବିଷୟରେ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀଜୀ ଏଠି ବିବରଣୀ ରଖିଲେ। ମୁଁ ମଧ୍ୟ ମୋ ରିପୋର୍ଟ କାର୍ଡ଼, ଜଣେ ହାରିଥିବା ଏମ୍ପି ବିଗତ 5 ବର୍ଷରେ କ'ଣ କ'ଣ କରିଛି ପୁରୀ ପାଇଁ, ତାହା ରିପୋର୍ଟ କାର୍ଡ଼ ବିଷୟରେ ମୁଁ ଏଠି ମୋ ବିଷୟକୁ ରଖିଛି। ଠିକ୍ ସେଇଭଳି ପିପିଲିରେ କ'ଣ କାମ କରାହେଇଛି, କ'ଣ ଉଦ୍ୟମ କରାହେଇଛି, ତା ବିଷୟରେ ଆଶ୍ରିତ ପଟ୍ଟନାୟକ କହିଲେ। ଆଉ ଆମର ସତ୍ୟବାଦୀରେ କେଉଁଭଳି ଭାବେ ମୋଦିଙ୍କର ବିଷୟକୁ ପରିଚାଳିତ କରିଛନ୍ତି, ସେ ବିଷୟକୁ ଓମ୍ ପ୍ରକାଶ ମିଶ୍ର ମହୋଦୟ ରଖିଲେ। ଜନସାଧାରଣ ତ ଉମଙ୍ଗରେ ଅଛନ୍ତି ହିଁ ଅଛନ୍ତି, ଭୋଟ ଦେବା ପାଇଁ ତୈୟାର ବସିଛନ୍ତି। ଉର୍ଜା ନେଇକି ଆଜି ଆମର କାର୍ଯ୍ୟକର୍ତ୍ତା ଯାଇଛନ୍ତି। ବୁଥ ସଜଡ଼ା ହେଇଛି, ଏବେ ଲଢ଼େଇ ଜୋର ହେବ ଆଉ ଆମେ ନିହାତି ବିଜୟଶ୍ରୀ ହାସଲ କରିବୁ।